ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଜାଣିବା ଯାତ୍ରା ଖବର। ପିୟୁଷ ବାବୁଙ୍କ ବିଷୟରେ ଚାଲିଛି ତର୍ଜମା। କେଉଁଠି ରହିବେ 2025-26ରେ ପିୟୁଷ ବାବୁ? ଦୁଇ ଦୁଇଟି ଯାତ୍ରାରେ ନାଟକ ଡିକ୍ଲାର ପରେ ଏବେ ପିୟୁଷ ଭାବୁଛନ୍ତି କ'ଣ କରିବେ। କିନ୍ତୁ ପିୟୁଷ ଡିକ୍ଲାର କରିଦେଇଛନ୍ତି ସିଏ କେଉଁ ଯାତ୍ରା ପାର୍ଟିକୁ ଯାଉଛନ୍ତି। କାହିଁକି ନା ସୂର୍ଯ୍ୟ ମନ୍ଦିରର କୌଣସି ବି ନାଟକ ତାଙ୍କ ଇନଷ୍ଟାଗ୍ରାମରେ ସେ ଛାଡ଼ି ନାହାନ୍ତି। ପିୟୁଷ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ସିଂହବାହିନୀର ନାଟକ ତାଙ୍କ ଆଇଡ଼ିରେ ସେ ପୋଷ୍ଟ କରିଛନ୍ତି ଏବଂ ଷ୍ଟାରକାଷ୍ଟ ମଧ୍ୟ ତାଙ୍କ ଆଇଡ଼ିରେ ସେ ଦେଇଛନ୍ତି। ହାଇଦର ଏବେ କରିବେ କ'ଣ, କେଉଁଠି ଯିବେ, ଏ ବିଷୟରେ ବହୁତ ଯାତ୍ରା ପ୍ରେମୀଙ୍କର ଚାଲିଛି ତର୍ଜମା। ଦେଖିପାରୁଥିବେ, ୟୁଟ୍ୟୁବ୍ ଜଗତରେ ପିୟୁଷ ବାବୁଙ୍କ ନାଁରେ ଚାଲିଛି ତର୍ଜମା। ହେଲେ ସେ ସବୁ ବିବାଦକୁ ପଛରେ ପକାଇ ସଞ୍ଜୀବ ବାବୁଙ୍କ ହାତ ଧରି ନେଇଛନ୍ତି। ଆଉ ସବୁ ସମ୍ମାନର କଥା ଆଉ ସବୁ କଥାକୁ ପଛରେ ପକାଇ ସେଇ ଡାଇଲଗ୍ ବୟ ପିୟୁଷ ଏବଂ କିଏ କହୁଛି ଟାଟୁବାଲା ତ କିଏ କହୁଛି ବେଡ଼୍ ବୟ, ସିଏ ଏବେ ସିଂହବାହିନୀରେ ଜଏନ୍ କରିବାକୁ ଯାଉଛନ୍ତି। ଆଉ ତାଙ୍କର ଯେଉଁ ନୂଆ ନାଟକ ଆସିଛି, ସେ ମଧ୍ୟ ତାଙ୍କ ଆଇଡ଼ିରେ ଡିକ୍ଲାର କରିଥିଲେ। ପିୟୁଷଙ୍କର ଜଲବା ଦେଖିବା ପାଇଁ ଜଲିଉଡ଼ ଜଗତର ସବୁ ପ୍ରେମୀମାନେ ପାଗଳ ହୋଇଥାନ୍ତି। ଟାଟୁବାଲା ନାମରେ ତାଙ୍କୁ ସମସ୍ତେ ଜାଣିଛନ୍ତି, କିଏ ବା ନ ଜାଣିଛି? ଆସନ୍ତୁ ଦେଖିବା ତାଙ୍କର ସେଇ ଫଟୋ, ଯିଏ ହେଉଛି ଛୋଟବେଳର ହାଇଦରର ଅଭିନୟ କରୁଥିଲେ ସିଏ ଏବଂ ପିୟୁଷକୁ ଦେଖନ୍ତୁ। ସେଇ ନାଟକଟି ସେମାନେ ମନ୍ଦିର ପାଖରେ ପିୟୁଷ ପୂଜା ସାରି ମନ୍ଦିରରୁ ସେଦିନ ସେ ନୂଆ ନାଟକଟି ସିଏ ସମସ୍ତଙ୍କ ଆଗକୁ ଆଣିଥିଲେ ଏବଂ ସେ ଆରମ୍ଭ କରିଥିଲେ। ଏବେ ଜଣାପଡ଼ୁଛି ପିୟୁଷ ସିଂହବାହିନୀରେ ରହିବେ ବୋଲି।